କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ଆଉ ସେଇ ଚାଷ ଯୋଗୁଁ ପରିବାରକୁ ମିଳେ ଆହାର। ତେବେ ଏହି ଉକ୍ତିକୁ କଥାରେ ନୁହେଁ ବରଂ କାମରେ କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବ୍ଲକ କେଶଲପୁରା ଗ୍ରାମର ଦୈତାରୀ ଦଲାଇ, ଯାହାକି ଆଜିର ଦିନରେ ଯୁବପିଢ଼ି ଚାଷ ଛାଡ଼ି ଚାକିରି ପ୍ରତି ଆଗ୍ରହ ରଖୁଥିବା ବେଳେ ଦୈତାରୀ କିନ୍ତୁ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଦେଖି ନବମ ଶ୍ରେଣୀରୁ ପାଠ ଛାଡ଼ିବା ପରେ ତାଙ୍କ ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏପରିକି ସେ ଛୋଟ ବୟସରୁ ଚାଷ କରି ଆଜି ନିଜ ଗୋଡ଼ରେ ଠିଆ ହେବା ସହ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏବଂ ସମଗ୍ର ଅଞ୍ଚଳର ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି। ତେବେ ସେ ନିଜ ଜମିରେ ଭଳିକି ଭଳି ଫଳ ପରିବା ଯଥା ଆମ୍ବ, ଭଣ୍ଡା, କଦଳୀ, ସଜନା, ପୋଟଳ, ବାଇଗଣ, ଟମାଟୋ, କୁନ୍ଦୁରୁ, ସିମିଲା, ଲଙ୍କା ଓ କୋବି ଆଦି ଚାଷ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେପଟେ ପ୍ରଥମେ ସେ ଅଧ ଏକର ଜମିରୁ ଚାଷ ଆରମ୍ଭ କରି ତାକୁ ବଢ଼େଇ ବଢ଼େଇ ଏବେ 4 ଏକର ଜମିରେ ଚାଷ କରୁଛନ୍ତି। ତେବେ ସେ ଉଚ୍ଚକୋଟୀର ପରିବା ଉତ୍ପାଦନ କରୁଥିବାରୁ ବଜାରରେ ଦୈତାରୀଙ୍କ ପନିପରିବାର ଚାହିଦା ବହୁତ ଅଧିକ। ତେଣୁ ସେ ଗାଁ ପାଖରେ ଥିବା ବୁଧବାର ବଜାର, ରବିବାର ବଜାର ଏବଂ ଶୁକ୍ରବାର ବଜାରକୁ ତାଙ୍କର ପନିପରିବା ନେଇ ଯାଆନ୍ତି। କିନ୍ତୁ ଦୁଃଖର କଥା ଯେ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ସରକାର ଅନେକ ଯୋଜନା ତିଆରି କରୁଛନ୍ତି ଓ ଏହିସବୁ ଯୋଜନା ପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେଣୁ ଦୈତାରୀଙ୍କ କ୍ଷେତ୍ରରେ ଯଦି ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେ ଆହୁରି ଅଧିକ ଜମିରେ ଚାଷ କରି ଲାଭବାନ ହୋଇପାରନ୍ତେ ବୋଲି ସେ କହିଛନ୍ତି। ତେବେ ଆଜିର ଦିନରେ ଯୁବପିଢ଼ି ଚାଷଠାରୁ ବିମୁଖ ହେଉଥିବା ବେଳେ ଦୈତାରୀଙ୍କ ଚାଷର ସଫଳତା ଅନ୍ୟମାନଙ୍କୁ ଅଧିକ ମାତ୍ରାରେ ପ୍ରେରଣା ଦେବ ନିଶ୍ଚୟ।
ଏଟା ତ ଆଜ୍ଞା ପାଠ ପଢ଼ଲା ଟାଇମ୍ରେ ଅସୁବିଧା ହେଲା ବୋଲେ ଆର୍ ପାଠ ପଢ଼ି ଯାଇ ନାଇଁ ପାରି ଜାଲେଇକି ହାଇସ୍କୁଲ। ତେଣୁ ଏଥର ଚାଷରେ ଏଇଟା ଆରମ୍ଭ କଲୁ। ଚାଷ କରିକିରି ଧୀରେ ଧୀରେ 15-18 ବର୍ଷ ହେଇଗଲା, ଏଇଟା ଚାଷରେ ଭଲ ଇମ୍ପ୍ରୁଭ୍ ହଉଛେ। ଏଇଟା କୁନ୍ଦୁରୁ ଜଗେଇଛୁଁ, ପୋଟଲ ଜଗେଇଛୁଁ, ବାଇଗଣ ଜଗେଇଛୁଁ, କଦିଲ ଅଛେ, ଟମାଟୋ ଅଛେ, କୋବି ଅଛେ, ସବୁ ଭେରାଇଟି କରିକିରି ଆରାମସେ ଚଲୁଛୁଁ ଆଜ୍ଞା। ଆର୍ ଲକ୍ଷେ ଅଧେ ହେସି, ହେଥିରୁ ତ ଖର୍ଚ୍ଚା ବର୍ଚା ସରିଯାଉଛି, ହେନ୍ତି ମେକଅପ୍ ହେଇଯାଉଛି।
କୋବି ଫୁଲ ଫୁଟିଲା ବେଲେ ଶାଗ ଖାଇସନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।